ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଚାଷୀ ପ୍ରସଙ୍ଗରେ ତାତିଲା ଗୃହ। ବାରମ୍ବାର ମୁଲତବୀ ହେଲା, ଚାଲିପାରିନି ପ୍ରଶ୍ନକାଳ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ବିଜେପି ଏବଂ କଂଗ୍ରେସ ବିଧାୟକମାନେ ପ୍ରବଳ ହଟ୍ଟଗୋଳ, ନାରାବାଜି କରିଥିଲେ। ବିଜେପି ବିଧାୟକ ଅଭିଯୋଗ କରିଥିଲେ, ମଣ୍ଡିରେ ଧାନ ପଡ଼ିଛି, ଉଠିପାରୁନି, ଚାଷୀଙ୍କ ସମସ୍ୟାର ସମାଧାନ କରାଯାଉ। ସେହିପରି ପ୍ରଶ୍ନକାଳ ବାତିଲ କରି ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା କରିବାକୁ ଅଡ଼ି ବସିଥିଲେ କଂଗ୍ରେସ ବିଧାୟକ। ବିଜେଡି ବିଧାୟକ କହିଥିଲେ, ପ୍ରଶ୍ନକାଳକୁ ବାତିଲ କରିବା ଠିକ୍ ନୁହେଁ, ବିଧାନସଭାର ଅଲଗା ଫୋରମରେ ଏହାର ଆଲୋଚନା ହୋଇପାରିଥାନ୍ତା। କିନ୍ତୁ ଦିଲ୍ଲୀ ଚାଷୀ ଆନ୍ଦୋଳନ ପ୍ରସଙ୍ଗ ଏଡ଼ାଇବାକୁ ବିଜେପି ମଣ୍ଡି ପ୍ରସଙ୍ଗ ଉଠାଇଛି ବୋଲି ସରକାରୀ ଦଳ କହିଛି। ପାଟିତୁଣ୍ଡ ଯୋଗୁଁ ପୂର୍ବାହ୍ନ ଅଧିବେଶନ ଧୋଇଯାଇଥିଲା। ପୂର୍ବାହ୍ନ ଅଧିବେଶନ ପରି ଅପରାହ୍ନ ଅଧିବେଶନରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଚିତ୍ର। ଅଚଳାବସ୍ଥା ଦୂର ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଆସନ୍ତାକାଲି ଗୃହରେ ସମବାୟ ମନ୍ତ୍ରୀ ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। ପରବର୍ତ୍ତୀ 7 ଦିନ ଭିତରେ ମଧ୍ୟ ଗୃହକୁ ଧାନ କିଣା ସମ୍ପର୍କରେ ଅବଗତ କରିବାକୁ କହିଥିଲେ। କିନ୍ତୁ ବାଚସ୍ପତିଙ୍କ ରୁଲିଂ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ବାଚସ୍ପତିଙ୍କ ସାମ୍ନାରେ ଥିବା ଫାଇବର ଗ୍ଲାସ୍ ତଳକୁ ଖସାଇ ଦେଇଥିଲେ ବିରୋଧୀ। ଏଥିସହିତ ବାଚସ୍ପତିଙ୍କ ଉପରକୁ ମଧ୍ୟ କାଗଜ ଫିଙ୍ଗିଥିଲେ। ଅଚଳାବସ୍ଥା ଲାଗି ରହିବାରୁ ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଆମ ଦାବି ଥିଲା ଯେ ଅବିଳମ୍ବେ ଯେତେ ଧାନ ଅଛି ଚାଷୀମାନଙ୍କ ନିକଟରୁ ଉଠାଯାଉ ଏବଂ ତତ୍କ୍ଷଣାତ୍ ଓଡ଼ିଶାରେ ଯେଉଁ ପରିମାଣ ଧାନ ଉଠିବା କଥା ଏପର୍ଯ୍ୟନ୍ତ ଉଠି ନାହିଁ, ଚାଷୀକୂଳ ହୀନସ୍ତା ହେଉଛନ୍ତି, ଏଇ ବିଷୟରେ ଆମେ କରୁଛୁ।
ଗୃହର ପରମ୍ପରା ଉପରେ ମାନ୍ୟବର ବାଚସ୍ପତିଙ୍କର ବିଶ୍ୱାସ ଥାଏ ଏବଂ ଯାହା ନିୟମ ପ୍ରଚଳିତ ଅଛି ଏବଂ ଯାହା ସେ ନିଜେ ଘୋଷଣା କରିଛନ୍ତି ଗତକାଲି, ଆଜି ମଧ୍ୟ ସେ ଅନୁସାରେ ସେ ଆମର ମୁଲତବୀ ପ୍ରସ୍ତାବ ଗ୍ରହଣ କରିବେ, ଆଲୋଚନା ପାଇଁ ସମୟ ଦେବେ ଏବଂ ଯଦି ସେ ସମୟ ଦିଅନ୍ତି ତାହେଲେ ଆମେ ଗୃହରେ ସହଯୋଗ କରିବୁ, ଯଦି ଦେବେ ନାହିଁ ଆମେ ଗୃହରେ ସହଯୋଗ କରିବୁ ନାହିଁ, କଂଗ୍ରେସ ଦଳ ସହଯୋଗ କରିବ ନାହିଁ।
ବିଧାନସଭାରେ ଗୃହରେ ଆଲୋଚନା ହେବା ପାଇଁ ଯେଉଁମାନେ ଦାବି କରୁଥିଲେ ଧାନ କିଣା କ୍ଷେତ୍ରରେ ସରକାର ତ ପ୍ରସ୍ତୁତ ଅଛନ୍ତି, ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ମନ୍ତ୍ରୀ ମଧ୍ୟ ଉତ୍ତର ରଖିବେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସ୍କୋପ୍ ଅଛି ଆଲୋଚନା କରିବା ପାଇଁ। ଏବଂ ଏଇ ଘଟଣା ଯଦି ଆଲୋଚନା ନ ହୋଇକରି କେବଳ ହଟ୍ଟଗୋଳ ହେବ, ତାହେଲେ ବିଧାନସଭା ଯେଉଁଥିପାଇଁ ଆହୁତ ହେଇଛି, ଯାହାକୁ ରାଜ୍ୟବାସୀ ଅପେକ୍ଷା କରୁଛନ୍ତି, ସେ ଉଦ୍ଦେଶ୍ୟ ସାଧିତ ହୋଇପାରିବନି। ମୁଁ ଆଶା କରିବି ଆସନ୍ତାକାଲି ସମସ୍ତେ ସହଯୋଗ କରିବେ ଏବଂ ଗୃହ ସ୍ୱାଭାବିକ ହେବ।